ପ୍ରାୟତଃ ଏବେ ଲୋକଙ୍କର ଯେଉଁଭଳି ଆତ୍ମହତ୍ୟାର ମାମଲା ସାମ୍ନାକୁ ଆସୁଛି, ତାକୁ ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। ନିଜ ଜୀବନକୁ ହେୟ ମନେକରି ଆତ୍ମହତ୍ୟା କରିବା ପାଇଁ ବିଭିନ୍ନ ପ୍ରକାର କୌଶଳ ଆପଣାଉଛନ୍ତି। ନିଷ୍ପତ୍ତି ଯେତେ କଷ୍ଟ ହେଲେ ବି ଟିକେ ବି ପଛଘୁଞ୍ଚା ଦେଉନାହାନ୍ତି। ଲୋକଙ୍କର ଏବେ ଏହି ନିଷ୍ପତ୍ତିକୁ ସମ୍ମାନ ଦେଇଛି ସ୍ୱିଜରଲ୍ୟାଣ୍ଡ। ଇଚ୍ଛା ମୃତ୍ୟୁ ପାଇଁ ବାହାର କରିଛି ମେସିନ୍। ଶୁଣିକି ବିଶ୍ୱାସ ହେଉନଥିବ, କିନ୍ତୁ ଘଟଣାଟି ପୁରା ସତ ଅଟେ। ହଁ ଆଜ୍ଞା, ସ୍ୱିଜରଲ୍ୟାଣ୍ଡ ନିଜ ଦେଶର ଲୋକଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଯାଇ ଇଚ୍ଛା ମୃତ୍ୟୁ ମେସିନ୍ ବାହାର କରିଛି। ରିପୋର୍ଟ ଅନୁଯାୟୀ ସ୍ୱିସ୍ ସରକାର ଏହି ନିଷ୍ପତ୍ତିକୁ ସମ୍ମାନ ଦେଇ ଆଇନ ଦ୍ୱାରା ମାନ୍ୟତା ପ୍ରଦାନ କରିଛନ୍ତି। ମାନେ ଏହି ନିଷ୍ପତ୍ତିକୁ ଏବେ ଅବୈଧ ନୁହେଁ, ବରଂ ବୈଧ ରୂପେ ସ୍ୱୀକୃତି ଦେଇ ଲୋକଙ୍କର ଇଚ୍ଛା ମୃତ୍ୟୁ ପାଇଁ ମେସିନ୍ ବାହାର କରିଛନ୍ତି। ଖାସ୍ କଥା ହେଉଛି, ଏହି ମେସିନ୍କୁ ଆପଣ କେଉଁଠିକୁ ବି ନେଇପାରିବେ। ସ୍ୱିଜରଲ୍ୟାଣ୍ଡ ସରକାର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏହି 3D printed କ୍ୟାପସୁଲରେ ବସି ଲୋକ ନିଜ ଜୀବନ ହାରିପାରିବେ। ଯେଉଁ ଲୋକ ନିଜ ଜୀବନ ହାରିବାକୁ ଚାହୁଁଥିବେ, ସେମାନେ କିଛି ସର୍ତ୍ତ ପୂରଣ କରିବା ପରେ ଏହି ମେସିନ୍କୁ ନେଇ ଯେକୌଣସି ସ୍ଥାନରେ ଆତ୍ମହତ୍ୟା କରିପାରିବେ। ଦେଶର ସ୍ଥାନୀୟ ମେଡିକାଲ ରିଭ୍ୟୁ ବୋର୍ଡ ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିଛି। ତେବେ ଜାଣି ରଖନ୍ତୁ ଯେ ସ୍ୱିଜରଲ୍ୟାଣ୍ଡରେ 1941 ମସିହାରୁ ସୁଇସାଇଡ୍ କରିବା ନିଷ୍ପତ୍ତିକୁ ବୈଧ କରାଯାଇଥିଲା। ତେବେ 2020 ମସିହାରେ 1300ରୁ ଅଧିକ ଲୋକ ନିଜ ଇଚ୍ଛାରେ ସୁଇସାଇଡ୍ କରିବା ଖବର ସାମ୍ନାକୁ ଆସିଥିଲା। ଏହାକୁ ଏନ୍ଜିଓ ଏକ୍ସିଷ୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ ତିଆରି କରାଯାଇଥିଲା। ସେମାନଙ୍କ କହିବା ଅନୁଯାୟୀ ଲୋକଙ୍କର ଇଚ୍ଛା ମୃତ୍ୟୁ ପାଇଁ ଏହି ଟେକ୍ନୋଲୋଜି ଖୁବ୍ ସହଜ ହେବ। ଏହି ପଣ୍ଡକୁ ତିଆରି କରିବାକୁ ଆବିଷ୍କାରକୁ ଡକ୍ଟର ଡେଥର ନାମ ଦିଆଯାଇଥିଲା। ତାଙ୍କ କହିବା ଅନୁଯାୟୀ ଏହି ପଣ୍ଡ ବା କ୍ୟାପସୁଲ ମାଧ୍ୟମରେ ବସି ବ୍ୟକ୍ତି ନିଜେ ସବୁକିଛି ଅପରେଟ୍ କରିପାରିବେ। ସୁଇସାଇଡ୍ କରିବା ପାଇଁ ପ୍ରଥମେ ବ୍ୟକ୍ତିଙ୍କୁ ଏହି ମେସିନ୍ ଭିତରେ ବସିବାକୁ ହେବ, ପରେ ଏହା ଭିତରେ ଅକ୍ସିଜେନ୍ ମାତ୍ରାକୁ କମାଇ ଦିଆଯିବ। କିନ୍ତୁ ଏବେ ବ୍ୟକ୍ତିଙ୍କୁ ଏକ କ୍ୟାପସୁଲ ଦିଆଯାଉଛି, ଯାହାକୁ ଖାଇବା ପରେ ବ୍ୟକ୍ତି କୋମା ଅବସ୍ଥାକୁ ଚାଲିଯିବେ। ଏହି ମେସିନ୍ ଭିତରେ ବସିବା ପରେ ଲୋକଙ୍କୁ କୌଣସି ପ୍ରକାର ସମସ୍ୟାର ଅନୁଭବ ହେବ ନାହିଁ। ବସିବାର ମାତ୍ର 30 ସେକେଣ୍ଡ ମଧ୍ୟରେ ହିଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯିବ। ଖବର ଅନୁଯାୟୀ ଆସନ୍ତା ବର୍ଷ ଏହି ମେସିନ୍କୁ ବୈଧ ରୂପେ ବ୍ୟବହାର କରାଯିବ। ତେବେ ଏଥିପାଇଁ କମ୍ପାନୀ ପକ୍ଷରୁ ଅନେକ ଖର୍ଚ୍ଚ ମଧ୍ୟ କରାଯାଇଛି। ତେବେ ଏଥିରେ ଲୋକଙ୍କର ସୁଇସାଇଡ୍ ମାମଲା ବଢ଼ିବାର ଆଶଙ୍କା ରହିଛି ବୋଲି ଶୁଣିବାକୁ ମିଳୁଛି। ତେବେ ଏହି ସୁଇସାଇଡ୍ ମେସିନ୍କୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।